ସେଞ୍ଚୁରୀ ମାରିଲା ଟମାଟୋ। 2 ଦିନ ତଳେ 60 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଜି ଟମାଟୋ କିଲୋ 100 ଟଙ୍କାରେ ବିକ୍ରି ହେଉଛି। ଆମଦାନୀ କମ୍ ଯୋଗୁଁ ଦର ବଢ଼ୁଥିବା ବ୍ୟବସାୟୀ ସଂଘ କହିଥିବା ବେଳେ ସବୁ ବର୍ଗର ଗ୍ରାହକଙ୍କ ପକେଟକୁ ବାଧୁଛି ବର୍ଦ୍ଧିତ ଦର।
ଟମାଟୋ ଅମୂଲମୂଲ। 2 ଦିନ ପୂର୍ବରୁ କିଲୋ ପିଛା ଥିଲା 60 ଆଉ ଆଜି 100 ଟଙ୍କା। ବାତ୍ୟା ଆଶଙ୍କାରୁ ବାହାର ରାଜ୍ୟରୁ ଟମାଟୋ ଆମଦାନୀ ବନ୍ଦ କରିଦେଇଥିଲେ ବ୍ୟବସାୟୀ, ଯାହାର ପ୍ରଭାବ ବଜାରରେ ଦେଖିବାକୁ ମିଳୁଛି। ବାତ୍ୟା ଭୟରେ ଟମାଟୋ ନଷ୍ଟ ହୋଇଯିବ ଭୟ ଥିବାରୁ 2-3 ଦିନ ହେବ ନାସିକ ଓ ଛତିଶଗଡ଼ରୁ ଟମାଟୋ ଆଣିନାହାନ୍ତି ବ୍ୟବସାୟୀ। ଫଳରେ 2 ଦିନ ତଳେ 60 ଟଙ୍କା ଥିବାବେଳେ ଏହା ସିଧା 100 ଛୁଇଁଛି।
ବାହାର ଷ୍ଟେଟ୍ରୁ ମାଲ ମଗାଯାଇନି, ସଫିସିଏଣ୍ଟ ମାଲ ମଗା ହେଉନଥିଲା। 3 ଦିନ ହେଲା ସବୁ ଷ୍ଟପ୍ କରାହେଇଥିଲା ମାଲ ନ ଆସିବା ପାଇଁକି, ତେଣୁ ସେଇଥିପାଇଁ ବଜାର ଟିକେ ଉଞ୍ଚା ହେଇଯାଇଛି। ନାସିକ ଆଉ ବାଙ୍ଗଲୋର ଚିନ୍ତାମଣି କୁଲାରରେ ଆମଦାନୀ ହୁଏ। ଚିନ୍ତାମଣି କୁଲାର ଆଉ 8 ଦିନ ଲାଗିବ ଫସଲ ବାହାରିବାକୁ, ନୂଆ ଫସଲ। କିନ୍ତୁ ଖାଲି ନାସିକରୁ ଆମଦାନୀ ହେଉଛି। ନାସିକରୁ ଯାହା ମାଲ ଆସୁଛି କିନ୍ତୁ ସେତେ ସଫିସିଏଣ୍ଟ ହେଉନି।
ଖୁଚୁରା ଆମର କାଲି ବିକା ହେଉଥିଲା 80 ଟଙ୍କା ଲେଖେ, ଆଜି 100 ଟଙ୍କା ଲେଖେ ବିକା ହେଉଛି। ଏ ବାତ୍ୟା ପାଇଁ ମାଲ ଫାଲ ଆସିପାରୁନି, ଗାଡ଼ି ସିଆଡ଼େ ରହିଯାଇଛି। ଆଉ ମାଲ ଇଏ ନାସିକରୁ ଆସୁଛି। ଏପରେ ଯଦି ବାଙ୍ଗଲୋର ଗାଡ଼ି ଆସିବ ତାହେଲେ ମାଲ କମିଯିବ, ରେଟ୍ କମିଯିବ।
ରାଜଧାନୀର ପ୍ରମୁଖ ମାର୍କେଟ ଯଥା 1 ନମ୍ବର ହାଟ ଆଉ ଇନ୍ଦ୍ରଧନୁ ମାର୍କେଟ କିଲୋ ପ୍ରତି 100 ଟଙ୍କାରେ ବିକ୍ରି ହେଉଛି ଟମାଟୋ। ଏଭଳି ଦରବୃଦ୍ଧି ସବୁ ବର୍ଗର ଗ୍ରାହକଙ୍କୁ ବାଧୁଛି। ଗ୍ରାହକମାନେ ଏବେ 1 କେଜି କିମ୍ବା ଅଧ କେଜି ବଦଳରେ 250 ଗ୍ରାମ ନେଇ କାମ ଚଳାଇବାକୁ ବାଧ୍ୟ ହେଉଛନ୍ତି।
ଟମାଟୋ 100 ଟଙ୍କା ଲେଖା କିଲୋ। 2 କିଲୋ ନେଲି 200 ଟଙ୍କା ଦେଇକି। ଆଉ ଆଗରୁ ନେଉଥିଲି 3 କିଲୋ 4 କିଲୋ ଏମିତି ନେଉଥିଲି। ଆଉ
ଟମାଟୋ ତ ଆସୁନାହିଁ, ବର୍ଷାରେ ନଷ୍ଟ ହେଇଯାଉଛି ବୋଲିକି ଆମେ ତ ଏଇଠୁ କିଣିକି ଏଇଠି ବିକୁଛୁ। ଆଉ ଜମା ତ ମାଲ ତ ଆସୁନି। ଯଦି 100 ବେପାରୀ ହେଲେ ମାଲ ଆଉଛି 100, ସିଏ କହୁଛି ମୁଁ ନେବି, ଇଏ କହୁଛି ମୁଁ ନେବି, ନିଲାମ ହେଉଛି, ରେଟ୍ ଉଞ୍ଚା ହେଇଯାଉଛି।
ରାଜ୍ୟରେ ବାତ୍ୟାର ବିଶେଷ ପ୍ରଭାବ ପଡ଼ିନଥିଲେ ବି କ୍ଷତି ସହିବା ଆଶଙ୍କାରେ ଆମଦାନୀ କମିବାରୁ ରାଜଧାନୀରେ ଏଭଳି କୃତ୍ରିମ ଦରବୃଦ୍ଧି ଘଟୁଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।